ଆଜି ଆମେ ତିଆରି କରିବା ସେଜୁଆନ୍ ଫ୍ରାଏଡ଼୍ ରାଇସ୍, ଯାହାକି ବହୁତ ଝଟପଟ ତିଆରି ହେଇଯିବ ଏବଂ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟିଏ କପ୍ରେ ଗୋଟେ କପ୍ ଏମିତି ବାସମତୀ ରାଇସ୍ ନେଇଯାଇଛି। ଆପଣମାନେ ମଧ୍ୟ ଏହି ଚାଉଳର ୟୁଜ୍ କରିବେ, ତାଫଳରେ ଆମର ସେଜୁଆନ୍ ରାଇସ୍ଟି ଭଲ ତିଆରି ହେବ। ଏହାକୁ ପ୍ରଥମେ ଆମେ ଗୋଟେ ଦୁଇଥର ଏପରି ପାଣିରେ ଧୋଇ ନେବା। ଏଠାରେ ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଠାରେ କିଛି ପାଣି ଗରମ କରିବାକୁ ରଖିଥିଲି। ପାଣି ଗରମ ହୋଇଯାଇଛି। ସେଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଏବଂ ଗୋଟିଏ ଚାମଚ ତେଲ ଦେଇଦେବା। ଏବେ ଧୋଇକି ରଖିଥିବା ଚାଉଳକୁ ପାଣିରେ ଦେଇଦେବା। ଏବେ ଦେଖନ୍ତୁ, ଆମର ଭାତ ଆଉ ଟିକିଏ ହେବ, ଏହା ଟିକେ ଟାଣ ଅଛି। ଏବେ ଏଠାରେ ଦେଖନ୍ତୁ, ଆମର ଭାତ ଭଲ ଭାବରେ ସିଝି ଯାଇଛି। ହାତରେ ଏପରି ଦୁଇ ଖଣ୍ଡ ହୋଇଯାଉଛି। ଆମକୁ ଏତିକି ହିଁ ରଖିବାକୁ ଅଛି। ଏବେ ଏହାକୁ ଏପରି ଏକ ଛାଣି ଗୋଟେ ପ୍ଲେଟ୍ରେ ଏପରି ଆମେ ଭାତକୁ ଦେଇ ରଖିଦେବା, ଯାହାଫଳରେ ଏହା ଥଣ୍ଡା ହୋଇଯିବ। ଏବେ ଦେଖନ୍ତୁ, ଏଠାରେ ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟି ଏବଂ ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି ଏବଂ କିଛି ବନ୍ଧାକୋବିକୁ କାଟି ନେଇଛି। ଆପଣମାନେ ଚାହିଁଲେ ଏଠାରେ ମଟର, ମସରୁମ୍ର ମଧ୍ୟ, ସୁଇଟ୍ କର୍ଣ୍ଣର ମଧ୍ୟ ୟୁଜ୍ କରିପାରିବେ। ଏଠାରେ ଗୋଟିଏ କଢ଼େଇ ଗରମ କରି ସେଥିରେ 2ରୁ 3 ଚାମଚ ତେଲ ଗରମ କରିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା, କାଟିକି ରଖିଥିବା ଗାଜରକୁ ଦେଇଦେବା ଏବଂ କାଟିକି ରଖିଥିବା କ୍ୟାପ୍ସିକମ୍ ଏବଂ ବନ୍ଧାକୋବିକୁ ମଧ୍ୟ ଏଥିରେ ଦେଇଦେବା। ଏଥିରେ ବି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବା। ଏହାକୁ ବେଶୀ ଆମେ ସଫ୍ଟ କରିବା ନାହିଁ, ଯେହେତୁ କୌଣସି ବି ଚାଇନିଜ୍ ଜିନିଷରେ, ଇଣ୍ଡୋ ଚାଇନିଜ୍ ଜିନିଷରେ ଟିକେ ପରିବା କ୍ରଞ୍ଚି ରହିଲେ ଖାଇବାକୁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପରିବା ହାଫ୍ କୁକ୍ ହେଇଯାଇଛି। ଏହା ପୁରା ସିଝି ନାହିଁ, ଟିକେ କ୍ରଞ୍ଚି ଅଛି। ଏବେ ଏଥିରେ ଆମେ ଦେଇଦେବା ଗୋଟିଏ ଚାମଚ ସୋୟା ସସ୍, ଦେଇଦେବା 2 ବଡ଼ ଚାମଚ ସେଜୁଆନ୍ ଚଟଣି ବା ସେଜୁଆନ୍ ସସ୍, ଆପଣଙ୍କ ପାଖରେ ଯାହା ଅଛି ତାହାକୁ ଦେଇଦେବେ ଓ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚାହୁଁଛନ୍ତି, ତାହେଲେ ଏଠାରେ କିଛି ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଏହା ବିଲକୁଲ ବି ଅପସନାଲ୍, ମୁଁ ଏଠାରେ ୟୁଜ୍ କରିନାହିଁ, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଏବେ ଆମେ ତିଆରି କରି ରଖିଥିବା ଭାତକୁ ଏଥିରେ ଦେଇଦେବା। ଭାତକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ନହେଲେ ଭାତ ତଳପଟେ ଲାଗିଯିବ। ଓ ଏହାକୁ ହାଲକା ହାତରେ ଆମେ ଏପରି ଭାବରେ ମିଶାଇ ନେବା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣ ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସେଜୁଆନ୍ ଫ୍ରାଏଡ଼୍ ରାଇସ୍, ଯାହାକୁ ଆପଣମାନେ ଏମିତି ମଧ୍ୟ ଖାଇପାରିବେ। ଏହା ସହିତ କିଛି ଆପଣଙ୍କୁ ଦରକାର ପଡ଼ିବ ନାହିଁ। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଅନିଅନ୍ ଅଛି, ତେବେ ଏହା ଉପରେ ଟିକେ ଦେଇଦିଅନ୍ତୁ, ଦେଖିବା ପାଇଁ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏହା କେତେ ଝଟପଟ ତିଆରି ହେଇଗଲା ଏବଂ ବଡ଼ରୁ ପିଲା ସମସ୍ତଙ୍କୁ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଏମିତି ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।